ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ପବିତ୍ର ପୁଣ୍ୟ ମୁହୂର୍ତ୍ତରେ ଆମେ ଅଗଣିତ ସମସ୍ତ ଭକ୍ତମଣ୍ଡଳୀକୁ ଏହି ସତ୍ସଙ୍ଗକୁ ସ୍ୱାଗତ କରୁଛୁ। ଜ୍ଞାନୀ ଗୁଣୀମଣ୍ଡଳୀ, 18 ଖଣ୍ଡ ପୁରାଣ ବ୍ୟାସଦେବ ରଚନା କଲେ ଏବଂ ଏହି 18 ଖଣ୍ଡ ମହାପୁରାଣ ରଚନା କରି ତାର ନିର୍ଯାସ କ'ଣ କାଢ଼ିଲେ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। 18 ଖଣ୍ଡ ପୁରାଣ ରଚନା କରି ବ୍ୟାସଦେବ ତାର ନିର୍ଯାସ କାଢ଼ିଲେ କ'ଣ ନା ପରୋପକାରାୟ ସ୍ୱର୍ଗାୟ, ପରର ଉପକାରରେ ସ୍ୱର୍ଗ ପ୍ରାପ୍ତି ହୁଏ, ପରର ଉପକାରରେ ଆତ୍ମାର ସଦ୍ଗତି ହେଇଥାଏ, ପରର ଉପକାରରେ ପୁଣ୍ୟ ପ୍ରାପ୍ତ ହେଇଥାଏ। ପାପାୟ ପରପୀଡ଼ନମ୍, ଅନ୍ୟ ମନରେ ଦୁଃଖ ଦେବା, ଅନ୍ୟ ମନରେ ଯାତନା ଦେବା, ଅନ୍ୟ ମନରେ କଷ୍ଟ ଦେବା, ଇ ହେଉଛି ଭବସାଗର ରୂପକ ସଂସାରରେ ମଣିଷ ପାଇଁ ଇ ହେଉଛି ପାପ। ତେଣୁ ଏଇ 18 ଖଣ୍ଡ ପୁରାଣ ରଚନା କରି ସମାଜର ସମସ୍ତ ଆବଶ୍ୟକତା, ମଣିଷର ସମସ୍ତ ସମସ୍ୟାର ସମାଧାନ ହେଇପାରିଲା ନାହିଁ ବୋଲି ବ୍ୟାସଦେବ କି ନା ପରାଶରଙ୍କର ପୁତ୍ର, ପରାଶରଙ୍କର ପୁତ୍ର ହେଉଛନ୍ତି ବ୍ୟାସଦେବ। ପରାଶର ଏବଂ ସତ୍ୟବତୀ ତାଙ୍କର ପୁତ୍ର ହେଉଛନ୍ତି ବ୍ୟାସଦେବ। ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ଆସେ ବେଦବ୍ୟାସ ଅବତାର। ତେଣୁ ଏ ବେଦବ୍ୟାସ ପୁଣି କ'ଣ କଲେ ନା 18 ଖଣ୍ଡ ମହାପୁରାଣ ପୁଣି ରଚନା କରିସାରିଲା ପରେ 18 ଖଣ୍ଡ ଉପପୁରାଣ ରଚନା କଲେ। ତେଣୁ ଏ 18 ଖଣ୍ଡ ଉପପୁରାଣ ଦ୍ୱାରା ସମାଜର ପ୍ରତ୍ୟେକ ବ୍ୟକ୍ତିର ସମସ୍ୟାର ସମାଧାନ ହୋଇପାରିଲା ନାହିଁ ବୋଲି ବ୍ୟାସଦେବ 18 ଖଣ୍ଡ ମହାପୁରାଣ ରଚନା କଲେ। ଏ 18 ଖଣ୍ଡ ମହା ଉପପୁରାଣ, 18 ଖଣ୍ଡ ଉପପୁରାଣ ପରେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସାମାଜିକ ବ୍ୟବସ୍ଥାରେ ମଣିଷର ଅନେକ ସମସ୍ୟା ରହିଛି। ପାରିବାରିକ ହେଉ ବା ଆତ୍ମିକ ହେଉ ବା ସାମାଜିକ ହେଉ, ଏ ବିଭିନ୍ନ ସମସ୍ୟା ଘେରରେ ଆଜି ପ୍ରତ୍ୟେକ ମଣିଷ ପଡ଼ିଛି। ସମସ୍ୟା ନାହିଁ ଏମିତି କିଛି ମାନେ ନାହିଁ। ତେଣୁ ବ୍ୟକ୍ତିଗତ ଏବଂ ପାରିବାରିକ ଇଏ ଦୁଇଟା ସମସ୍ୟାର ପ୍ରଭାବ ସମାଜ ଉପରେ ପଡ଼େ। ତେଣୁ ସେଇଥିପାଇଁ ବ୍ୟାସଦେବଙ୍କ ପରେ ପରେ ଜଣେ ମହାନ ସନ୍ଥ, 1911 ମସିହା ଜନ୍ମ, ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲା, ଗାଁ ନାଁ ହେଲା ଅମଲଖେଡ଼ା। ବାପା ନାମ ହେଲା, ପିତାଙ୍କ ନାମ ହେଲା ରୂପକିଶୋର ଶର୍ମା, ମାଙ୍କ ନାମ ହେଲା ଦାନ କୁମାରୀ। ତାଙ୍କର କୋଳମଣ୍ଡନ କରି ଇଏ ସମୟରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ନା 1911 ମସିହାରେ। ନାମ ତାଙ୍କର ବେଦମୂର୍ତ୍ତି ତପନିଷ୍ଠ ଯୁଗାଚାର୍ଯ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଏବଂ ସେ ଗଢ଼ିଲେ କ'ଣ ନା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ଯୁଗ ନିର୍ମାଣ ଯୋଜନା, ଯୁଗକୁ ନିର୍ମାଣ କରିବା, ଯୁଗକୁ ତିଆରି କରିବା। କିଏ ମଟର କାରଖାନା ତିଆରି କରୁଛି, କିଏ ସାଇକେଲ କାରଖାନା ତିଆରି କରୁଛି, ପଇସା ହେଇଗଲେ ନୁହେଁ, କିଏ ବିଭିନ୍ନ କଳକାରଖାନା ତିଆରି କରୁଛି ପଇସା ପାଖରେ ହେଲେ। କିନ୍ତୁ ଏଇ ମହାନ ସନ୍ଥ ତିଆରି କଲେ କ'ଣ ନା ଯୁଗ ନିର୍ମାଣ ଯୋଜନା, ମଣିଷ ଗଢ଼ା କାରଖାନା। ଏବଂ ପ୍ରତ୍ୟେକ ମଣିଷକୁ ନରରୁ ଦେବତା କରିବା ପାଇଁ, ମାନବରୁ ମାଧବ କରିବା ପାଇଁ, ପଶୁ ନୁହଁ, ନର ପଶୁ ନୁହଁ, ନର ଦାନବ ନୁହଁ, ନର ମାନବରୁ ମାଧବ କରିବା ପାଇଁ ସେ କ'ଣ କଲେ ନା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବା ଯୁଗ ନିର୍ମାଣ ଯୋଜନା ଗଢ଼ିଲେ ଏବଂ ସେଇ ପ୍ରତ୍ୟେକ ମଣିଷର ସମସ୍ୟାର ସମାଧାନ ପାଇଁ 18 ଖଣ୍ଡ ଉପପୁରାଣ ପରେ ପରେ ସେ ଯେଉଁ ପୁରାଣର ରଚନା କଲେ ତାର ନାମ ହେଉଛି ପ୍ରଜ୍ଞା ପୁରାଣ। ପ୍ରଜ୍ଞା ପୁରାଣ, ପ୍ରଜ୍ଞା ଏ ପୁରାଣ ପୂଜ୍ୟ ଗୁରୁଜୀ କୋ ପ୍ୟାରା ହେ। ଏ ପ୍ରଜ୍ଞା ପୁରାଣ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସାମାଜିକ ବ୍ୟବସ୍ଥାରେ, ବର୍ତ୍ତମାନ ମଣିଷର ମାନସିକତାରେ ଇଏ ବହୁତ ପରିବର୍ତ୍ତନ ଆଣିବ। ତା ଭିତରୁ କୁବିଚାର ଦୂରୀକରଣ କରି ତା ଭିତରେ ସଦବିଚାର ବୀଜାରୋପଣ କରିବ। ଆଜି ଯେମିତି ବ୍ୟକ୍ତି ତାର ଅହଙ୍କାର, ଅଭିମାନ ଏବଂ ପରଶ୍ରୀ ଦୟା ଭାବ ନାହିଁ ତା ଭିତରେ, ଯାହାଫଳରେ ପ୍ରତ୍ୟେକ ପରିବାର ଆଜି ଭାଙ୍ଗୁଛି, ପ୍ରତ୍ୟେକ ପରିବାର ଭାଙ୍ଗୁଛି। ବାପ ପୁଅ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ କଳି, ଶାଶୁ ବୋହୂ ଭିତରେ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି। ଆଜି କାହାର କାହା ଭିତରେ ଆଜି ସୁସମ୍ପର୍କ ନାହିଁ, ପରିବାର ଆଜି ଭାଙ୍ଗି ଯାଉଛି। ତେଣୁ ସେଇଥିପାଇଁ ଗୁରୁଦେବ ଏ ସମସ୍ତ ପରିବାରକୁ ବସୁଧୈବ କୁଟୁମ୍ବକମ୍, ବସୁଧୈବ ଏକ କୁଟୁମ୍ବ, ଏକ ପରିବାର। ତ ସେଇଥିପାଇଁ ଲେଖିଲେ କ'ଣ ନା ପ୍ରଜ୍ଞା ପୁରାଣ। ୟା ମାଧ୍ୟମରେ ପ୍ରତ୍ୟେକ ପରିବାର ପୁଣି ଥରେ ସଜାଡ଼ି ହେବ, ପ୍ରତ୍ୟେକ ବ୍ୟକ୍ତି ପୁଣି ଥରେ ମାନବର ମାଧବ ହେବ, ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାର୍ଥକୁ ଛାଡ଼ି ପରମାର୍ଥ ଦିଗରେ ନିଜର ସମସ୍ତ ଉଦ୍ୟମ ପ୍ରଚେଷ୍ଟାକୁ ବିନିଯୋଗ କରିବ। ତ ସେଇଥିପାଇଁ ପ୍ରଜ୍ଞା ପୁରାଣ। ତେଣୁ ଏ ପ୍ରଜ୍ଞା ପୁରାଣର ତୃତୀୟ ଭାଗ ଏ ପରିବାର ଖଣ୍ଡ, ଆମେ ସେଇ ବିଷୟରେ ଆଲୋଚନା ବର୍ତ୍ତମାନ କରିବା। କ'ଣ ନା ପ୍ରଥମେ ହେଉଛି ବ୍ୟାସଦେବ ଲେଖିଲେ, ଗ୍ରାହସ୍ତୈବ ହି ଧର୍ମାଣଂ ସର୍ବେଷାଂ ମୂଳମୁଚ୍ୟତେ। କହିଲେ ରେ କଳିଯୁଗର ମଣିଷ, ଗ୍ରାହସ୍ତୈବ ହି ଧର୍ମାଣଂ ସର୍ବେଷାଂ ମୂଳମୁଚ୍ୟତେ। ୟାର ଅର୍ଥ କ'ଣ? ୟାର ଭାବାର୍ଥ କ'ଣ ନା ଗୃହସ୍ଥାଶ୍ରମ ହିଁ ସବୁ ଧର୍ମର ଆଧାର ଅଟେ। ଯେତେ ଧର୍ମ ରହିଛି, ଯେତେ ସଂସ୍କୃତି ରହିଛି, ଯେତେ ପରମ୍ପରା ରହିଛି, ଇଏ ସବୁଥିରେ ଗୃହସ୍ଥାଶ୍ରମ, ଗୃହସ୍ଥ ଧର୍ମ, ଇଏ ସବୁ ଧର୍ମର ଆଧାର କହିଲେ କ'ଣ? ମୂଳଧୁଆ। ଆଧାର କହିଲେ କ'ଣ ନା ମୂଳଧୁଆ ବା ତାର ଭୂମି। ସେଇଥିପାଇଁ କହନ୍ତି ଧନ୍ୟ ଗୃହସ୍ଥାଶ୍ରମ, ଧନ୍ୟ ଗୃହସ୍ଥାଶ୍ରମ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚାରି ଆଶ୍ରମ ଭିତରେ ଏ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ପ୍ରଥମେ ଆମେ ବୁଝିବା ଇଏ ଚାରି ଆଶ୍ରମ କାହାକୁ କହନ୍ତି, ଚାରି ଆଶ୍ରମ କ'ଣ କ'ଣ। ମଣିଷର ଯେମିତି, ମଣିଷର ଯେଭଳି ତାର ଚାରୋଟି ଅବସ୍ଥା ରହିଛି। କ'ଣ କ'ଣ ନା ପ୍ରଥମେ ହେଉଛି କୈଶୋର, ଦ୍ୱିତୀୟ ହେଉଛି ଯୌବନ, ତୃତୀୟ ହେଉଛି ବାର୍ଦ୍ଧକ୍ୟ, ଚତୁର୍ଥ ହେଉଛି ଜରା। କୈଶୋର, ଯୌବନ, ବାର୍ଦ୍ଧକ୍ୟ ଏବଂ ଜରା, ଇଏ ଚାରି ସୋପାନ, ଚାରି ଅବସ୍ଥା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷର ଜୀବନ କ୍ରମରେ ଆସେ। ଯେତେବେଳେ ଶୈଶବ ବୟସ, ମା ଗର୍ଭରୁ ଜନ୍ମ ହେଲା ଏବଂ ଜନ୍ମ ହେଇକି ଶୈଶବ ବୟସ ହୁଏତ 8-10 ବର୍ଷ ପର୍ଯ୍ୟନ୍ତ ହେଇପାରେ, କିନ୍ତୁ ସେ 12 ବର୍ଷ ପରେ ଆସିଯାଏ କୈଶୋର ଜୀବନ ବା 15 ବର୍ଷ। ବର୍ତ୍ତମାନ ସମୟରେ 15 ବର୍ଷ ଆମେ ଯଦି ଧରିବା, 15 ବର୍ଷ ପରେ ଆସେ କୈଶୋର ଜୀବନ। ପ୍ରଥମେ ଶୈଶବ, ଦ୍ୱିତୀୟରେ କୈଶୋର ଜୀବନ, ତୃତୀୟରେ କ'ଣ ନା ଯୌବନ। ପ୍ରଥମେ ଶୈଶବ, ଦ୍ୱିତୀୟରେ ହେଉଛି ଯୌବନ, ତୃତୀୟରେ ହେଉଛି ବାର୍ଦ୍ଧକ୍ୟ, ଚତୁର୍ଥରେ ହେଉଛି ଜରା। ଏ ଚାରି ଅବସ୍ଥା ମଣିଷର। ତେଣୁ ସେଇଭଳି ଚାରୋଟି ଆଶ୍ରମ ମଧ୍ୟ ରହିଛି। ପ୍ରଥମ ଆଶ୍ରମର ନାମ ହେଉଛି କ'ଣ ନା ବ୍ରହ୍ମଚର୍ଯ୍ୟ। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟ ହେଲା କ'ଣ ନା ଗ୍ରାହସ୍ଥ, ତୃତୀୟ ଆଶ୍ରମ ନାମ ହେଲା କ'ଣ ନା ବାନପ୍ରସ୍ଥ, ଚତୁର୍ଥ ଆଶ୍ରମର ନାମ ହେଲା କ'ଣ ନା ସନ୍ନ୍ୟାସ। ଇଏ ଚାରି ଆଶ୍ରମ। ବ୍ରହ୍ମଚର୍ଯ୍ୟର ଆଶ୍ରମର ସମୟ କେତେ କାଳ? 1ରୁ 25 ବର୍ଷ ସମୟ ହେଉଛି ବ୍ରହ୍ମଚର୍ଯ୍ୟର ବୟସ। 25ରୁ 50 ବର୍ଷ ହେଉଛି ଗ୍ରାହସ୍ଥ ଜୀବନ ବା ଗୃହସ୍ଥ ଧର୍ମର ବା ଗୃହସ୍ଥାଶ୍ରମର ସମୟ, ଏବଂ 50ରୁ 75 ହେଉଛି ବାନପ୍ରସ୍ଥ ଜୀବନର ଅବଧିକ୍ରମ, ଏବଂ 75ରୁ 100 ବର୍ଷ ଅତି କମରେ ଜଣେ କଳିଯୁଗରେ ତ 100 ବର୍ଷ ବଞ୍ଚିବା ଦରକାର। ଜ୍ଞାନୀ ଗୁଣୀମଣ୍ଡଳୀ, ସତ୍ୟଯୁଗର ଲୋକମାନେ ଆପଣ ଜାଣିଥିବେ କି ନାହିଁ ଆମେ ଜାଣୁନା, ପୁରାଣ ଶାସ୍ତ୍ରରେ ଏ କଥା ଆଲୋଚନା ହେଇଛି ଯେ ସତ୍ୟଯୁଗରେ ଲୋକମାନେ ପ୍ରାୟ କୁଆଡ଼େ ଲକ୍ଷେ ବର୍ଷ ବଞ୍ଚୁଥିଲେ। ଅର୍ଥାତ୍ ସତ୍ୟଯୁଗର ଲୋକମାନଙ୍କର ଆୟୁ ଥିଲା ପ୍ରାୟ ଲକ୍ଷେ ବର୍ଷ। ତ୍ରେତୟା ଯୁଗର ମଣିଷମାନଙ୍କର ଆୟୁଷ କେତେ ଥିଲା? ସେଇଭଳି ଭାବରେ କହିବାକୁ ଗଲେ ପୁରାଣରେ ଲେଖାଯାଇଛି ପ୍ରାୟ 10,000 ବର୍ଷ ହେଉଛି ତ୍ରେତୟା ଯୁଗର ମଣିଷର ଆୟୁଷ।
ଏବଂ ଦ୍ୱାପର ଯୁଗ ଯେତେବେଳେ ଆସିଲା, ସେ ଦ୍ୱାପର ଯୁଗରେ ମଣିଷ କେତେ ବର୍ଷ ବଞ୍ଚୁଥିଲା ନା ପ୍ରାୟ 1000 ବର୍ଷ। ତ ସେଇ କ୍ରମରେ ଆମେ ଯଦି ଦେଖିବା, ତାହେଲେ କଳିଯୁଗରେ ଜଣେ ଲୋକ ଅତି କମରେ ପ୍ରାୟ 100 ବର୍ଷ ବଞ୍ଚିବା ଦରକାର। ଯଦି 100 ବର୍ଷ ବଞ୍ଚୁନାହାନ୍ତି, ପୁରାଣ ମତ ଅନୁସାରେ, ଋଷି ମୁନିମାନଙ୍କର ନୀତି ନିୟମ ଅନୁସାରେ, ପ୍ରକୃତିର ନିୟମ ଅନୁସାରେ ହୁଏତ ଆମେ ପୂର୍ଣ୍ଣ ଆୟୁ ଭୋଗ କରୁନାହାନ୍ତି ବୋଲି ଜାଣିବା। ତେଣୁ ପୂର୍ଣ୍ଣ ଆୟୁ କହିବାକୁ ଗଲେ 100 ବର୍ଷ କଳିଯୁଗରେ ଜଣେ ଲୋକ ଅତି କମରେ ବଞ୍ଚିବା ଦରକାର। ଆୟୁଷ ଘଟି ଘଟିକି 50-60 ବର୍ଷରେ ଆମର ପହଞ୍ଚିଲାଣି। ଅକାଳ ରୋଗ ବ୍ୟାଧି ଆମକୁ ଗ୍ରାସ କରୁଛି, ସବୁବେଳେ ମେଡ଼ିକାଲକୁ ଆମେ ଦୌଡ଼ୁଛେ। କିନ୍ତୁ କଳିଯୁଗରେ ତ ଜଣେ ଲୋକ ଅତି କମରେ 100 ବର୍ଷ ବଞ୍ଚିବା ଦରକାର। ତେଣୁ 100 ବର୍ଷ ବଞ୍ଚିଲେ ଆମେ ଜାଣିବା ଯେ ଆମେ କଳିଯୁଗରେ ପୂର୍ଣ୍ଣ ଆୟୁ ଭୋଗ କଲେ, ପ୍ରକୃତର ନିୟମକୁ ମାନିକି ଚଳିଲେ। ତେଣୁ ସେଇଥିପାଇଁ 1ରୁ 25 ବର୍ଷ ଯଦି ବ୍ରହ୍ମଚର୍ଯ୍ୟର ବୟସ, 1ରୁ 25 ବର୍ଷ ବୟସରେ ଆମେ କରିବା କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଧର୍ମ କ'ଣ, ଆମର ନୀତି କ'ଣ, ଆମର ନିୟମ କ'ଣ, ସମାଜ ପ୍ରକୃତି ଆମ ପାଇଁ କି ନୀତି ନିୟମ ଛାଡ଼ିଛି, 1ରୁ 25 ବର୍ଷ ପର୍ଯ୍ୟନ୍ତ ରେ କଳିଯୁଗର ମଣିଷ ତୁମେ କ'ଣ କରିବା ଦରକାର ନା ସମାଜରୁ ସବୁ ଆମେ ଗ୍ରହଣ କରିବା, ଶିକ୍ଷା ଲାଭ କରିବା। 1ରୁ 25 ବର୍ଷ ପର୍ଯ୍ୟନ୍ତ ସବୁ ଜ୍ଞାନ ଆହରଣ କରିବା, ମଣିଷ ଜୀବନର ମୂଲ୍ୟବୋଧକୁ ଶିଖିବା, ମଣିଷ ଜୀବନର ମୂଲ୍ୟାଙ୍କନର କଷଟିରେ ଆମେ ନିଜକୁ କଷିବା, ସମସ୍ତ ଜ୍ଞାନ, ସମସ୍ତ ଶାସ୍ତ୍ର, ସମସ୍ତ ପୁରାଣ, ସମସ୍ତ ବିଦ୍ୟାକୁ ଆମେ ଅକ୍ତିଆର କରିବା ଦରକାର, ଆତ୍ମସାତ କରିବା ଦରକାର 1ରୁ 25 ବର୍ଷ ପର୍ଯ୍ୟନ୍ତ ବୟସ ମଧ୍ୟରେ। 1ରୁ 25 ବର୍ଷ ବୟସ ଚାଲିଗଲା ବ୍ରହ୍ମଚର୍ଯ୍ୟର ବୟସ। ବ୍ରହ୍ମଚର୍ଯ୍ୟ ପରେ ଦ୍ୱିତୀୟ ବୟସ ଆସିଲା କ'ଣ? ଦ୍ୱିତୀୟ ଜୀବନ ଆସିଲା କ'ଣ ନା ଗ୍ରାହସ୍ଥ ଜୀବନ। ଇଏ ଗୃହସ୍ଥ ଧର୍ମ, ଗୃହସ୍ଥ ଧର୍ମ, ଗୃହସ୍ଥକୁ ଧର୍ମ ସହିତ ତୁଳନା କରାଯାଇଛି। ଗୃହସ୍ଥାଶ୍ରମ, ଗୃହସ୍ଥକୁ ବା ପରିବାରକୁ ଆଶ୍ରମ ସହିତ ଯୋଡ଼ି ଦିଆଯାଇଛି। 25ରୁ 50 ବର୍ଷ ବୟସ ହେଉଛି ଏ ଗୃହସ୍ଥ ଆଶ୍ରମ ଜୀବନ କଟେଇବା, ୟାକୁ ଆଶ୍ରମ ଭଳି ଭାବିବା। ଅର୍ଥାତ୍ 25 ବର୍ଷ ଯେତେବେଳେ ବୟସ ହେଇଯିବ ନା, ସେତେବେଳେ ବିବାହ ପ୍ରାୟ ହେଇଯାଇଥିବ। ଆଜିର ସମାଜରେ ପ୍ରତ୍ୟେକ ବ୍ୟକ୍ତିର ପ୍ରାୟ ବିବାହ 25 ବର୍ଷ ବୟସରେ ହେଇଯାଇଥାଏ। ତେଣୁ ସେଇଥିପାଇଁ ବିବାହ ସଂସ୍କାର ସମୟରେ ମୁଣ୍ଡରେ ମୁକୁଟ ବନ୍ଧାଯାଏ। ବେଦୀରେ ଯେତେବେଳେ ବରକନ୍ୟା ବସନ୍ତେ ନା, ତାଙ୍କ ମଥାରେ ମୁକୁଟ ବନ୍ଧାଯାଏ। କାହିଁକି ନା ରଜା ଯେତେବେଳେ ଜଣେ ରଜାଙ୍କର ରାଜ୍ୟାଭିଷେକ ହୁଏ, ସେ ଯେତେବେଳେ ରାଜ୍ୟ ସିଂହାସନ ଆରୋହଣ କରନ୍ତି, ସେତେବେଳେ ତାଙ୍କ ମୁଣ୍ଡରେ ମୁକୁଟ ବନ୍ଧାଯାଏ। କାହିଁକି ନା ତାଙ୍କୁ ଦାୟିତ୍ୱ ଦିଆଯାଏ। ଆଜି ତୁମକୁ ଦାୟିତ୍ୱ ଦିଆଗଲା। କେଉଁ ଦାୟିତ୍ୱ ନା ରାଜ୍ୟର ଦାୟିତ୍ୱ, ପ୍ରଜାମାନଙ୍କର ଦାୟିତ୍ୱ ବା ସମାଜର ଦାୟିତ୍ୱ ତୁମେ ଆଜି ନେଲ, ଦୁଃଖୀ ରକ୍ଷୀଙ୍କର ଦାୟିତ୍ୱ ତୁମେ ଆଜି ନେଲ। ତେଣୁ ଦାୟିତ୍ୱ ନେଲାବେଳେ ତାଙ୍କ ମୁଣ୍ଡରେ ମୁକୁଟ ବନ୍ଧାଯାଏ। ତ ସେଇଭଳି ବିବାହ ସଂସ୍କାର ସମୟରେ ଆମେ ଯେତେବେଳେ ବେଦୀରେ ବସନ୍ତି, ବରକନ୍ୟା ବେଦୀରେ ବସନ୍ତି, ତାଙ୍କ ମଥାରେ ମୁକୁଟ ପିନ୍ଧାଯାଏ। କାହିଁକି ନା ସିଏ ଆଉ ଗୋଟେ ତାଙ୍କୁ ଦାୟିତ୍ୱ ଦିଆଗଲା। କି ଦାୟିତ୍ୱ? ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନେଇନଥିଲେ। ଯେତେବେଳେ ବ୍ରହ୍ମଚର୍ଯ୍ୟ ବୟସ ଥିଲା, ଯେତେବେଳେ କୈଶୋର ଯୌବନ ବୟସ ଥିଲା, ସେତେବେଳେ କୈଶୋର ଜୀବନରେ ତାଙ୍କୁ ଦାୟିତ୍ୱ କିଛି ନଥିଲା। କିନ୍ତୁ କୈଶୋର ଜୀବନ ଅତିବାହିତ ହେଲା ପରେ ସମାଜ ଯେତେବେଳେ ବିବାହ ସଂସ୍କାର ହେଇଗଲା, ତାଙ୍କ ଉପରେ ଦାୟିତ୍ୱ ଆସିଲା, ଜିମେଦାରୀ ଆସିଲା। କେଉଁ ଜିମେଦାରୀ, କେଉଁ ଦାୟିତ୍ୱ ନା ପରିବାର ଦାୟିତ୍ୱ। ସେ ଆଶ୍ରମକୁ ଠିକ ରୂପେ ସେ ତୁଲେଇବ, ସେ ଧର୍ମକୁ ଠିକ ରୂପେ ସେ ପାଳନ କରିବ। ସ୍ୱଧର୍ମେ ନିଧନ ପ୍ରାୟ ପରଧର୍ମ ଭୟାବହ। ତେଣୁ ସ୍ୱଧର୍ମକୁ ପାଳନ କରିବା ଅର୍ଥାତ୍ ଇଏ ଗ୍ରାହସ୍ଥ ଜୀବନରେ ସେ ଗୃହସ୍ଥ ଆଶ୍ରମର ନୀତି ନିୟମ ମାନିକି ଚଳିବ। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆହା, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁଠି ପରସ୍ପର ସ୍ନେହ ନାହିଁ, ପରସ୍ପର ଭଲ ପାଇବା ନାହିଁ, ପରସ୍ପର ପ୍ରେମ ନାହିଁ, ପରସ୍ପର ପ୍ରତି ଦୟାଭାବ ନାହିଁ, ପରସ୍ପର ପ୍ରତି ସହଯୋଗିତା ନାହିଁ, ତାକୁ ଆଉ ବୈକୁଣ୍ଠ ସମାନ କୁହାଯିବ ନାହିଁ। ସେ ପରିବାର ପରିବାର ନୁହଁ। ଆମେ ଚାହିଁଲେ ଗୋଟେ ପରିବାରରେ ସ୍ୱର୍ଗର ଅନୁଭବ କରିପାରିବା, ଗୋଟେ ପରିବାର ଭିତରେ ନରକର ଅନୁଭବ ମଧ୍ୟ କରିପାରିବା। ସ୍ୱର୍ଗର ଅନୁଭବ କେତେବେଳେ କରିବା ନା ଯେତେବେଳେ ଏକ ମନ, ଏକ ବିଚାର, ଏକ ଭାବରେ ଗୋଟେ ପରିବାର ଚଳୁଥିବ, ପିତାମାତାଙ୍କୁ ପୁତ୍ର ସମ୍ମାନ କରୁଥିବ, ପିତାମାତାଙ୍କ ପ୍ରତି ତାର କର୍ତ୍ତବ୍ୟ ଅର୍ଥାତ୍ ସେବା କରୁଥିବ, ଏବଂ ପିତା ଯଦି ପୁତ୍ର ଝିଅ ପ୍ରତି ତାର କର୍ତ୍ତବ୍ୟ କରୁଥିବ, କର୍ତ୍ତବ୍ୟରେ ଅବହେଳା କରୁନଥିବ, ସେଠି ହିଁ ଜାଣିବା ଆମେ ବୈକୁଣ୍ଠ। ଯେଉଁଠି ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦେଉଥିବ, ସ୍ୱାମୀକି କେବଳ ପତି ନୁହଁ ପରମେଶ୍ୱର ରୂପରେ ଭାବୁଥିବ, ପରମେଶ୍ୱର ରୂପରେ, ଭଗବାନ ରୂପରେ, ନିଜର ଇଷ୍ଟ ଆରାଧ୍ୟ ରୂପରେ ଯେଉଁଠି ସ୍ତ୍ରୀ ସ୍ୱାମୀକି ସମ୍ମାନ ଦେଉଥିବ, ସ୍ୱାମୀର ପୂଜା କରୁଥିବ, ସ୍ୱାମୀର ଯତ୍ନ ନେଉଥିବ, ସେଇଠି ହିଁ ସ୍ୱର୍ଗକୁ ଆମେ ଦେଖିବା। ଯେଉଁଠି ଶାଶୁ ବୋହୂକୁ ଝିଅ ଭଳି ଦେଖୁଥିବ, ଯେଉଁ ପରିବାରରେ ଯେଉଁଠି ଝିଅ ତା ଶାଶୁକୁ ମା ଭଳି ସ୍ନେହ କରୁଥିବ, ମା ଭଳି ଭଲ ପାଉଥିବ, ମା ଭଳି ପ୍ରତିଟି କଥା ମା ଆଗରେ ପିଲା ଯେମିତି ପ୍ରତିଟି କଥା ଲୁଚାଏ ନାହିଁ, କହିଦିଏ, ମାକୁ କହିଦିଏ ପ୍ରତିଟି କଥା। କି ନା ସନ୍ତାନ ମା ଆଗରେ କହେ ସବୁ କଥା। ତେଣୁ ସେଇ ପରିବାର ହେଉଛି ବୈକୁଣ୍ଠ, ସେଇ ପରିବାର ହେଉଛି ସ୍ୱର୍ଗ, ଯେଉଁଠି ଗୋଟେ ବୋହୂଟି ତାର ଶାଶୁକୁ ମା ରୂପେ ଗ୍ରହଣ କରି, ମା ରୂପେ ମାନି ଶାଶୁ ଆଗରେ ପ୍ରତିଟି କଥା କହିଦେଉଥିବ, ଲୁଚେଇବ ନାହିଁ କୌଣସି କଥା, ତାକୁ ହିଁ କହନ୍ତି ବୈକୁଣ୍ଠ। ଯେଉଁ ପରିବାରରେ ଯଦି ସାନ ଭାଇର ବେପାରରେ ଲସ୍ ହେଇଗଲା, କୌଣସି ଚାକିରି ଚାଲିଗଲା, ସେଠି ବଡ଼ ଭାଇ ତାକୁ ପିତୃତୁଲ୍ୟ ସାହାଯ୍ୟ ସହଯୋଗ କରୁଥିବ। ସାନ ଭାଇର ପୁଅ, ସାନ ଭାଇର ଝିଅ, ସାନ ଭାଇର ସ୍ତ୍ରୀ କି ସେ ନିଜର ପିଲା ରୂପେ ଦେଖୁଥିବ, ସେଠି ହିଁ ସ୍ୱର୍ଗ ଦେଖିବା। ଯେଉଁ ପରିବାରରେ ଅତିଥି ସତ୍କାର, ଅତିଥି ଦେବ ଭବ, ବ୍ରାହ୍ମଣ ଦେବ ଭବ ଏବଂ ଆଚାର୍ଯ୍ୟ ଦେବ ଭବ, ଅତିଥିକି ଦେବତା ଜ୍ଞାନ କରାଯାଏ। ଘରକୁ ଅତିଥି ଆସିଲେ ଭାଗବତ କହନ୍ତି କି ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବ ଦନେ ବୁଝେ ଆଖି, ରାଧେ ଗୋବିନ୍ଦ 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 ପଦଗଳୁଛି ମକରନ୍ଦ। ଭାଗବତ କହିଲେ ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝେ ଆଖି। ଘରକୁ ଅତିଥି ଆସିଥିବେ, ଘରକୁ କୁଣିଆ ଆସିଥିବେ, କୌଣସି ଘରକୁ କୌଣସି ଅଭ୍ୟାଗତ ଆସିଥିବେ, ଯଦି ଅଭ୍ୟାଗତ ପହଞ୍ଚିବା କ୍ଷଣି ଗୃହସ୍ଥ ବା ସେ ପରିବାରର ପ୍ରତ୍ୟେକ ବ୍ୟକ୍ତି, ସେ ପୁଅ ହେଉ ବା ଝିଅ ହେଉ, ସେ ବାପା ହେଉ ବା ମା ହେଉ ବା ଯିଏ ପରିବାର ଥାନ୍ତୁ ନା କାହିଁକି, ଯାହାଙ୍କ ନଜରରେ ପଡ଼ିଗଲା ଯେ ଅତିଥି ଆସି ଘର ଦୁଆର ମୁହଁରେ ପହଞ୍ଚିଲେଣି, ସାଙ୍ଗେ ସାଙ୍ଗେ ସେ ଅତିଥି ସତ୍କାର କରିବ। ଅତିଥି ସତ୍କାର କରିବାର ପୁଣ୍ୟ ଆଉ କେଉଁଠାରୁ ମିଳେ ନାହିଁ। ତେଣୁ ଗୋଟେ ଗୃହସ୍ଥ ପକ୍ଷରେ, ଗୋଟେ ପରିବାର ଲୋକ ପକ୍ଷରେ ଅତିଥି ସତ୍କାର ହିଁ ଶ୍ରେଷ୍ଠ ଧର୍ମ ରୂପେ ଶାସ୍ତ୍ର ପୁରାଣରେ ଏକଥା ଉଲ୍ଲେଖ କରାଯାଇଛି। କିନ୍ତୁ ଭାଗବତ କହିଲେ ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝେ ଆଖି। ଘରକୁ ଅତିଥି ଆସିଥିବେ, ଯଦି ଗୃହସ୍ଥ କୌଣସି ପରିବାରରେ ଛିଡ଼ା ଦୁଆର ମୁହଁରେ ଛିଡ଼ା ହେଇଥିବେ, ଯଦି ସେ ଘରର କୌଣସି ବ୍ୟକ୍ତି ଅତିଥିକି ଦେଖି ମୁହଁ ବୁଲେଇ ଦେଇକି ପଳେଇଗଲେ ନା, ଭାଗବତ କ'ଣ କହୁଛନ୍ତି ନା ସମସ୍ତ ପୁଣ୍ୟ ନାଶ ତାର। କହିଲେ ସମସ୍ତ ପୁଣ୍ୟ ଜୀବନରେ ଅର୍ଜନ କରିଥିବା ସମସ୍ତ ପୁଣ୍ୟ, ସେ ମନ୍ଦିର ଯାଇ ହେଉ ବା ସେ ତୀର୍ଥ ବ୍ରତ କରିକି ହେଉ ବା ମଠ ମନ୍ଦିର ଯାଇ ହେଉ ବା ଯେକୌଣସି ବାଟରେ ଯଦି କିଛି ପୁଣ୍ୟ ଅର୍ଜନ ସେ ଗୃହସ୍ଥ କରିଥିବ ନା, ସମସ୍ତ ପୁଣ୍ୟ ନାଶ ତାର, ଜୀବନର ସମସ୍ତ ପୁଣ୍ୟ ସେଇଠି ନଷ୍ଟ ହେଇଗଲା ବୋଲି ଆମେ ଜାଣିବା। ଆଜିକାଲି ଆପଣମାନେ ଦେଖିବେ ଯେ ଆମେ ନାମୀ ଦାମୀ ଲୋକ, ନାମୀ ଦାମୀ ଲୋକ ଦୋତାଲା ତିନିତାଲା ବିଲ୍ଡିଂ କଲେ, ଚାରିପଟ ମେଘନାଦ ପାଚେରୀ ଭଳିଆ ପାଚେରୀ ବୁଲେଇ ଦେଲେ, ଘର ସାମ୍ନାରେ ଗୋଟେ ଲୁହାର ଗେଟ୍ 15 ଫୁଟିଆ ଲଗେଇଦେଲେ, ତା ଦେହରେ ନେମ୍ ପ୍ଲେଟ୍ ଗୋଟେ ଟଙ୍ଗେଇ ଦେଲେ, କ'ଣ ନା ଡକ୍ଟର ଅମକେଇ ତ୍ରିପାଠୀ MBBS England America ଫେରନ୍ତା, ଏବଂ ତଳେ ଲେଖିଦେଲେ କ'ଣ ନା କୁକୁର ପ୍ରତି ସାବଧାନ, କୁକୁର ପ୍ରତି ସାବଧାନ। ଇଲୋ ବୋପା, ୟାଙ୍କର କୁକୁର ରଖିଛନ୍ତି, ଆଉ କିଏ ଗେଟ୍ କ'ଣ ଖଟଖଟ କରିବ ନା, ଆଉ କିଏ ଘର ଭିତରକୁ ଯିବାକୁ କ'ଣ ସାହସ କରିବ ନା? ସେଇଠି ଅତିଥି ବରଂ ଫେରି ଆସିବ ନୁହେଁ, ସେଇଠି ଅତିଥି ବରଂ ସାଧୁ ସନ୍ଥ ସେଇଠାରେ ଫେରି ଆସିବେ, ଘର ଭିତରୁ ଯିବା ପାଇଁ ସାହସ କରିବେ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି ଶାସ୍ତ୍ରରେ ଯେ ଅତିଥି ସତ୍କାର କରିବ, ଅତିଥିକି ଖାଲି ହାତରେ ଫେରେଇ ଦେବ ନାହିଁ। ସିଏ ଘରେ ପାଣି ମୁନ୍ଦେ ଥାଉ ବରଂ ସେ ପାଣି ଗ୍ଲାସ ଅତିଥିକି ଆପଣ ଦେବେ। କେମିତି ନା ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ, ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। କହିଲେ ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ। ଦେଖିଦେଲେ ବନ୍ଧୁ ଦୂରରୁ ଆସୁଛନ୍ତି, ରାସ୍ତାରେ ଚାଲି ଚାଲି ଆସୁଛନ୍ତି, ଏ ହେଇ ସେ ଅମୁକି କୁଣିଆ ପରା ଆମର, ଇଏ ଆସୁଛନ୍ତି, କାହିଁ ଖବର ଦେଇନାହାନ୍ତି, ହଠାତ୍ ଦିନ ଆସି ପହଞ୍ଚିଗଲେଣି ଘର ଦୁଆର ମୁହଁରେ। ଆମେ ଆଉ କ'ଣ କହିବା? ନାଇଁ, ମୋତେ ଆଗରୁ ଫୋନ୍ କରିନଥିଲେ, ମୋତେ ଆଗରୁ ଜଣେଇ ନଥିଲେ, ହଠାତ୍ କିନି ଆସିଛନ୍ତି, ମୁଁ ଦାଣ୍ଡ କବାଟଟା ଦେଇଦେବି, ଗେଟ୍ ବନ୍ଦ କରିଦେବି ନା। ଭାଗବତ କହିଛନ୍ତି, ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ, ଆପଣ ବସିଥିବା ଜାଗାରୁ ତତ୍କ୍ଷଣାତ ଉଠିଯିବେ। ଜଣେ ଗୃହସ୍ଥର ପରମ ଧର୍ମ, ଗୋଟେ ସଂସାରୀ ଲୋକର ପରମ କର୍ତ୍ତବ୍ୟ, ସିଏ ବସିଥିବା ଜାଗାରୁ ଉଠିଯିବ ଯଦି ଦାଣ୍ଡ ଦୁଆର ମୁହଁରେ ବନ୍ଧୁ ଆସୁଥିବାର ଦେଖିବ, ରାସ୍ତାରେ ବନ୍ଧୁ ଚାଲି ଚାଲି ଆସୁଥିବାର ଯଦି ଗୋଟେ ଗୃହସ୍ଥୀ ଦେଖେ ନା, ସେ ଗୃହସ୍ଥର ପରମ ଧର୍ମ ହେଉଛି କ'ଣ ନା ତତ୍କ୍ଷଣାତ ସେ ବସିଥିବା ଜାଗାରୁ ଉଠିଯିବ। କ'ଣ କରିବ ନା ତକ୍ଷଣେ ଯାଇ କିଛି ଦୂର ପୁଛିବ କୁଶଳ ବ୍ୟବହାର, ରାଧେ ଗୋବିନ୍ଦ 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 ପଦୁଗ ମକରନ୍ଦ। କହିଲେ କ'ଣ କରିବ ନା ତକ୍ଷଣେ ଯାଇ କିଛି ଦୂର ପୁଛିବ କୁଶଳ ବ୍ୟବହାର। ଜଣେ ଗୃହସ୍ଥୀ, ଗୋଟେ ପରିବାର ଲୋକ ତତ୍କ୍ଷଣାତ କିଛି ବାଟ ସେ ଉଠିବା ବସିଥିବା ଜାଗାରୁ ଉଠିକି ସେ ଚାଲିଯିବ, ଚାଲି ଯାଇକି ପାଖରେ ପହଞ୍ଚିବ, ତକ୍ଷଣେ ଯାଇ କିଛି ଦୂର ପୁଛିବ କୁଶଳ ବ୍ୟବହାର। ଭାଇ ଭଲ ଅଛ ତ? ହଠାତ୍ କିନି ଆସିକି ପହଞ୍ଚିଲେ, ଯାହା ହଉ ସବୁ ଭଲରେ ଆସିଲେ, ବାଟରେ କିଛି ଅସୁବିଧା ହେଇନି ତ? ତକ୍ଷଣେ ଯାଇ କିଛି ଦୂର ପୁଛିବ କୁଶଳ ବ୍ୟବହାର, ଭଲ ମନ୍ଦ କଥା ରାସ୍ତାରୁ ପଚାରି ପଚାରି ଘରକୁ ପାଛୋଟି ଆଣିବ। ଇଏ ହେଉଛି ଗୋଟେ ଗୃହସ୍ଥୀର, ଗୋଟେ ପରିବାର ଲୋକର ଇଏ ହେଉଛି ପ୍ରକୃତରେ ଧର୍ମ। ଆଜି ପାଇଁ ଏତିକି ଆମେ କହିଲେ ଜଣେ ଗୃହସ୍ଥର ଧର୍ମ କ'ଣ, ଗୋଟେ ପରିବାରର ଧର୍ମ କ'ଣ, ଗୋଟେ ସଂସାରୀ ଲୋକର କର୍ତ୍ତବ୍ୟ କ'ଣ, ଆଜି ଏଇ ବିଷୟରେ ଆମେ ଆଲୋଚନା କଲେ। ଆଜି ଯେଉଁ ପରିବାର ଭାଙ୍ଗିଛି କେମିତି ସଜାଡ଼ି ହେବ, ୟା ମାଧ୍ୟମରେ ଆପଣ ଶିକ୍ଷା ପାଇବେ। ତ ଆଜି ପାଇଁ ଏତିକି। ଅନୁଚିନ୍ତାଟିଏ କହିବା, ଅନୁଚିନ୍ତା ପରେ ପରେ ଆଜିର ପ୍ରସଙ୍ଗ ଆଲୋଚନାକୁ ଆମେ ବିରାମ ଦେବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜିର ଅନୁଚିନ୍ତା ନା ଧନ୍ୟ ଗୃହସ୍ଥ ଆଶ୍ରମ। ପରିବାରକୁ ଆପଣମାନେ ଜଞ୍ଜାଳ ବୋଲି କହୁଛନ୍ତି, ପରିବାର ଏକ ଜଞ୍ଜାଳ, ପରିବାର ଏକ ପଙ୍କ କାଦୁଅ। ନା, ଇଏ ପରିବାର ଜଞ୍ଜାଳ ନୁହଁ, ପରିବାର ଏକ ଆଶ୍ରମ। ପରିବାରକୁ ଆଶ୍ରମ ରୂପେ ମାନ ଏବଂ ସେ ଆଶ୍ରମକୁ ଆଶ୍ରମରେ ହସିଖୁଳି ଚଳିବାର ଉପାୟ କ'ଣ, ଆଶ୍ରମରେ କେମିତି ଆମେ ରହିବା, ସେ ପରିବାର କେମିତି ଆଶ୍ରମ ଆମର ହେବ, ଦୁଇଟା ଉପାୟ କ'ଣ ନା ନିଜର ଆବଶ୍ୟକତା କମ୍ କରିବା ଏବଂ ପରିସ୍ଥିତି ସହିତ ତାଳମେଳ ରଖିକି ଚାଲିବା। ଯେତେବେଳେ ଯେଉଁ ପରିସ୍ଥିତି ଆସିବ ତା ସହିତ ତାଳମେଳ ରଖିକି ଚାଲିବା, ବୁଝିଲେ? ନିଜକୁ ସେବା ମନୋଭାବ ଭାବରେ ଆମେ ପରିବାର ଭିତରେ ରହିବା। ଦ୍ୱିତୀୟତଃ ନିଜର ଆବଶ୍ୟକତା କମ୍ କରିବା। ଯିଏ ପରିବାର ମୁଖିଆ ସିଏ ପାଞ୍ଚଟା ପିନ୍ଧିକି ପରିବାରକୁ ଚଳେଇ ପାରିବ ନାହିଁ। ଦୁଇଟା ପୋଷାକରେ ଯଦି ତାର କାମ ଚଳିଯାଉଛି, ତା ପାଇଁ ତୃତୀୟ ପୋଷାକ ସେ ଖରିଦିବ କିଣିବ ନାହିଁ ଏବଂ ଅତି ଆବଶ୍ୟକ କମ୍ କରିବ, ଅର୍ଥାତ୍ କମ୍ରେ ଚଳିବା, ଆବଶ୍ୟକତା କମ୍ କରିବା, ପରିସ୍ଥିତି ସହିତ ତାଳମେଳ ରଖିଲେ ଗୋଟେ ପରିବାରର ସଂସାର ଆନନ୍ଦରେ ଚଳିବ। ଇଏ ହେଉଛି ଆଜିର ଅନୁଚିନ୍ତା। ଏଇଠାରେ ବିଦାୟ ନେଉଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।